ତିଥିରେ ରାଜଗୁରୁଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜା ସାରି ଯଜ୍ଞଶାଳା ଚାରିପଟେ ପରିକ୍ରମା କରିଥିଲେ। ତାପରେ ଯଜ୍ଞଶାଳାରେ ଅଷ୍ଟକୂଳ ନାଗ ଏବଂ 16 ସ୍ତମ୍ଭରେ ଅଧିଷ୍ଠିତ ଦେବତାଙ୍କୁ ଆବାହନ କରାଯାଇଥିଲା। ପରେ ମଣ୍ଡଳରେ କଳସ ସ୍ଥାପନା ହୋଇ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ପୂର୍ବକ ଯଜ୍ଞ ହୋମ ଆରମ୍ଭ ହୋଇଥିଲା। 5 ଜଣ ମୁଖ୍ୟ ବ୍ରାହ୍ମଣ, 4 ଜଣ ହୋତା, ସମିଧ, ଆଚାର୍ଯ୍ୟ ପ୍ରଚାରକ, ବ୍ରହ୍ମା ଉପସ୍ଥିତ ରହି ଯଜ୍ଞ କରିଛନ୍ତି। ପ୍ରତିଦିନ ସକାଳେ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ବିଶ୍ରାମ ସହିତ ଯଜ୍ଞ ହବନ କରାଯିବ। 3 ଦିନ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମେତ 33 କୋଟି ଦେବତାଙ୍କ ନାଁରେ ମନ୍ତ୍ର ଜପ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଚାରି ଦ୍ୱାରରେ ଚାଲିଛି ବେଦପାଠ। 48 ବ୍ରାହ୍ମଣ ଏବଂ 60 ବେଦପାଠୀଙ୍କୁ ଆଚାର୍ଯ୍ୟଙ୍କ ଦ୍ୱାରା ବରଣ କରାଯିବା ପରେ ଆରମ୍ଭ ହୋଇଥିଲା ବେଦପାଠ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ କରାଯାଉଛି। ଚାରି ଦ୍ୱାରରେ ଚାରି ବେଦ ପାଠ ହେବା ଦ୍ୱାରା ପରିବେଶର ଶୁଦ୍ଧିକରଣ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ବୋଲି ଗବେଷକ କହିଛନ୍ତି। ଧୂପ, ଦୀପ, ନୈବେଦ୍ୟ ସହିତ ଯଜ୍ଞାଗ୍ନିରେ ପୁରା ପରିବେଶ ମହକୁଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ବିଧିବିଧାନ ଅନୁସାରେ ଯଜ୍ଞ ଜାରି ରହିଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପୁରା ବଡ଼ଦାଣ୍ଡ କମ୍ପୁଛି, ପୁରା ପରିବେଶ ପ୍ରକମ୍ପିତ ହେଉଛି। ଯଜ୍ଞଶାଳାରେ ଅଷ୍ଟକୂଳ ନାଗ ଏବଂ 16 ସ୍ତମ୍ଭରେ ଅଧିଷ୍ଠିତ ଦେବତାଙ୍କୁ ଆବାହନ କରାଯାଇଥିଲା। ତାପରେ କଳସ ସ୍ଥାପନ କରାଯାଇଥିଲା। ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଗଲା। ତାପରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅକ୍ଷୟ, କ'ଣ ବର୍ତ୍ତମାନର ପରିବେଶ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଗତକାଲି ଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ ନେଇ ଯଦି କହିବା, ଗତକାଲି ଯେଭଳି ପୌଷ ଶୁକ୍ଳ ପଞ୍ଚମୀ, ଆଜି ପୌଷ ଶୁକ୍ଳ ଷଷ୍ଠୀ ଏବଂ ଆସନ୍ତାକାଲି ପୌଷ ଶୁକ୍ଳ ସପ୍ତମୀରେ ପରିକ୍ରମା ପ୍ରକଳ୍ପର ଯଜ୍ଞର ପୂର୍ଣ୍ଣାହୁତି ପୁଷ୍ପାଞ୍ଜଳି ଦିଆଯିବ। କିନ୍ତୁ ତା ପୂର୍ବରୁ ଆଜି ଯଦି ବିଧିବିଧାନ କହିବା, ଯଜ୍ଞଶାଳା ନିକଟରେ ପ୍ରଥମେ ସକାଳୁ ସକାଳୁ ଯଜ୍ଞଶାଳା ନିକଟରେ ପହଞ୍ଚିବା ପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଏହା ସରିବା ପରେ ସମସ୍ତ ଯୋଉ ଯଜ୍ଞ କରିବା ପାଇଁ ଯୋଉ ବ୍ରାହ୍ମଣ ମାନେ ବରଣ ହେଇଥିଲେ, ସେମାନେ ଶାଲା ପ୍ରବେଶ କରିବେ, ଅର୍ଥାତ୍ ଯଜ୍ଞଶାଳାକୁ ପ୍ରବେଶ କରିବେ ପଶ୍ଚିମ ପଟେ ଏବଂ ତା ସହିତ ପଞ୍ଚକର୍ମ ପୂଜା ହବ, ମଣ୍ଡଳ ପୂଜା କରାଯିବ, ତାପରେ ହବନ, ଆରତି, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ କରାଯିବ ଏବଂ ସେହି ସମୟରେ ପୁଣି ଥରେ ଯଜ୍ଞର କାର୍ଯ୍ୟ ଚାଲିବ ଯେଭଳି ଭାବରେ ଗତକାଲି ଠାରୁ ଆରମ୍ଭ ହୋଇଥିଲା ଏବଂ ମନ୍ତ୍ର ପାଠରେ ଗୁଞ୍ଜରଣ ହବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ତା ସହିତ ଏପଟେ ଯଜ୍ଞ ଆରମ୍ଭ ହେବା ମାତ୍ରେ ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଦପାରାୟଣ ମଣ୍ଡପରେ ବେଦପାଠ ଚାଲିବ, ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ଚାଲିବ, ଅର୍ଥାତ୍ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡମଣ୍ଡଳ ପରିବେଶ। ଖାଲି ଏତିକି ନୁହେଁ, ଭକ୍ତ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଯଜ୍ଞର ବିଧିବିଧାନକୁ ମଧ୍ୟ ଦୂରରୁ ଦେଖିପାରୁଛନ୍ତି ଏବଂ ବଡ଼ଦାଣ୍ଡରେ ମଧ୍ୟ ଏ ଯଜ୍ଞର ଯୋଉ ଶବ୍ଦ ମଧ୍ୟ ପ୍ରକମ୍ପିତ ହଉଛି। ଏଥିରେ ଡାକ ଯନ୍ତ୍ର ବ୍ୟବହାର କରାଯାଇଛି। ତା ସହିତ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସଜେଇ ହେଇଛି। ଯଦି କହିବା, ଯାହା ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଶଙ୍ଖ ବଜାନ୍ତୁ, ଘରେ ଘରେ ଦୀପ ପ୍ରଜ୍ୱଳନ କରାନ୍ତୁ, କାରଣ ସେଥିପାଇଁ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଖାଲି ସେତିକି ନୁହେଁ, ଆଜିଠାରୁ ମଧ୍ୟ ସବୁ ଅତିଥିମାନଙ୍କୁ ଯୋଉ ନିମନ୍ତ୍ରଣ କରାଯାଇଥିଲା, ପ୍ରାୟ 950ରୁ ଅତିଥି ମଧ୍ୟ ଆସିବେ। ପ୍ରାୟ 20ଟି ଦେଶରୁ ଅତିଥିମାନେ ଆସିବାର ନିମନ୍ତ୍ରିତ ହୋଇଛି, ତାଙ୍କର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ଭକ୍ତ ନିବାସ, ବୃନ୍ଦାବତୀ ନିବାସ ଏବଂ କିଛି ହୋଟେଲକୁ ମଧ୍ୟ ସଂରକ୍ଷିତ ରଖାଯାଇଛି। ସେଠି ଭକ୍ତ ଯୋଉମାନେ ଅତିଥିମାନେ ରହିବେ ଏବଂ ପ୍ରତିଟି ଅତିଥିଙ୍କର ଆଗମନ ପାଇଁ ଏୟାରପୋର୍ଟରେ, ଷ୍ଟେସନରେ, ବସଷ୍ଟାଣ୍ଡରେ ବିଭିନ୍ନ ହେଲ୍ପ ଡେସ୍କ କରାଯାଇଛି। ସେଠି ତାକୁ ଆତିଥ୍ୟ ଦେଇ ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ଅନେକ ପ୍ରୋଟୋକଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ସେବାୟତ ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇ ସେମାନେ ଯୋଉ ନିମନ୍ତ୍ରଣ କରିଥିଲେ ସେ ସେମାନଙ୍କୁ ଆତିଥ୍ୟ ଦେବେ ଏବଂ ସେ ସବୁ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ପାସର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ବ୍ୟାଟେରୀ ଅଟୋ ଯୋଗେ ସମ୍ପୂର୍ଣ୍ଣ ଭାବେ ପୁରୀର ଯୋଉ ଦୃଶ୍ୟ ହେଇଛି, ଅର୍ଥାତ୍ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଏବଂ ପୁରୀ ସହର ଦୃଶ୍ୟକୁ ମଧ୍ୟ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କରିଡର ଯୋଉ ଐତିହ୍ୟ ପ୍ରକଳ୍ପ କରାଯାଇଛି, ତାକୁ ମଧ୍ୟ ସେମାନେ ବୁଲି ଦେଖିବେ ଏବଂ
ତମାମ ବ୍ୟବସ୍ଥା କରାଯାଇଛି, ତମାମ ପ୍ରସ୍ତୁତି କରାଯାଇଛି, ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ଏ ତମାମ ଆୟୋଜନ କରାଯାଇଛି। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରଦ୍ଧାଳୁମାନେ କିଭଳି ଅଳ୍ପ ସମୟ ମଧ୍ୟରେ ଦୋଳବେଦୀ କୋଣରେ ଯାଇ ପହଞ୍ଚି ପାରିବେ, ଏଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶ୍ରୀଦାଣ୍ଡରେ ଗଲାବେଳେ ସନାତନ ସଂସ୍କୃତିକୁ କିଭଳି ଉପଲବ୍ଧ କରିପାରିବେ, ଏଥିପାଇଁ ଶ୍ରୀଦାଣ୍ଡ ପାର୍ଶ୍ୱରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପଥର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ତେଣୁ ତମାମ ଆୟୋଜନ କରାଯାଇଛି। ଜଗନ୍ନାଥ ସଂସ୍କୃତି ତଥା ମନ୍ଦିର ସହିତ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ବୋଲି ଆମେ କହିପାରିବା। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ।